ବାଲେଶ୍ୱର ଜିଲ୍ଲାରେ ଚିଟ୍ଫଣ୍ଡ ଠକେଇର ଭୟ ମନରୁ ଲିଭିନଥିବା ବେଳେ ଅଭିନବ ଉପାୟରେ ଠକେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ନାବରା ଛକଠାରେ ଜଣେ ଠକକୁ ପୋଲିସ ସାହାଯ୍ୟ କରୁଥିବା ଦାବି କରି ସ୍ଥାନୀୟ ମହିଳା ପୁରୁଷଙ୍କ ଦ୍ୱାରା ପୋଲିସ ଗାଡ଼ି ଅଟକ ସହିତ ବସ୍ତା ବାଲିଆପାଳ ରାସ୍ତା ଅବରୋଧ କରାଯାଇଛି। ସୂଚନା ଅନୁସାରେ, ନାବରା ଛକଠାରେ ବାଲିଆପାଳ ଥାନା ଶ୍ରୀରାମପୁର ଗ୍ରାମର ଧୀର ଦେଓଙ୍କ ପୁଅ ମହେନ୍ଦ୍ର ଦେ 5 ମାସ ଧରି ଜେରକ୍ସ ଦୋକାନ କରିଥିଲେ। ଦୋକାନ କରିବା ଆଳରେ କିଛି ଲୋକଙ୍କୁ ଚାକିରି, ଭତ୍ତା, ଲେବର କାର୍ଡ ଇତ୍ୟାଦି କରାଇବା କହି ବହୁ ଟଙ୍କା ହଡପ କରିଥିଲେ।
ଆଜିକାର ସମସ୍ୟା ତ ଯେଉଁ ପିଲା ହେଉଛି ଫର୍ମ ପକାଇଥିଲା, ତାର କ'ଣ ଫର୍ଜରୀ ଇଏ ହେଇଥିଲା। 8 ଦିନ ତଳେ ହେଉଛି ସେ ପିଲା ଆସିଥିଲା ଆଉ ସେ ଦୁଇ ଜଣଙ୍କ ଭିତରେ ହେଉଛି ପାଟିତୁଣ୍ଡ ହେଇଥିଲା। ଆଉ ମୋତେ ଡାକିଲା ପରେ ମୁଁ କହିଲି କ'ଣ କଥା ହେଇଛି ବୁଝିବା ହେଲେ କି ତାପରେ ହେଉଛି ଇଏ ହେବ। ତ ଦୁଇ ଜଣ ହେଉଛି ସମ୍ମତି କ୍ରମେ ମୋ ପାଖରେ ହେଉଛି ତାଙ୍କର କ'ଣ କ'ଣ ଜିନିଷ ଅଛି ସେଇଟା ହେଉଛି ଲିଖିତ ଇଏ ଦେଲା ପରେ ମୋତେ ଚାବିଟା ହ୍ୟାଣ୍ଡ ଓଭର କଲେ, କହିଲେ ତୁମ ପାଖରେ ସୁରକ୍ଷିତ ରହିବ। ତ ତାପରେ ହେଉଛି କ'ଣ ହେଲା, ସେ ଯେଉଁ ପିଲା ହେଉଛି ବର୍ତ୍ତମାନ ହେଉଛି କେସ୍ କରିଛି, ସେ ପିଲା ଯାଇକି ଥାନାରେ ଯାହାର ଯେଉଁ ଫର୍ଜରୀ କାମ ହେଇଛି ତା ଏଗନେଷ୍ଟରେ କେସ୍ କରିଛି। ତ କେସ୍ କଲା ପରେ ଆଜି ହେଉଛି ମୋତେ ଥାନାରୁ ଫୋନ୍ ଆସିଥିଲା ଆଉ ସେ ପିଲା ଫୋନ୍ କରିଥିଲା ଯେ ଆମେ ପୋଲିସ ନେଇକି ଯାଉଛୁ, ହେଉଛି ଯେଉଁ ଜିନିଷ ମୋର ଅଛି ମୁଁ ସେୟାକୁ ସେଇ ସବୁ ଜିନିଷ ହେଉଛି ଆଉ ମୁଁ ନେଇ ଆସିବି। ମୁଁ କହିଲି ଆମର କଥା ହେଇଥିଲା ଯେ ଉଭୟ ପକ୍ଷ ହେଉଛି ଗୋଟେ ବିଚାର କରିବା, ସମାଧାନ କରିକି ହେଉଛି ଜିନିଷ ତୁମର ନେଇଯିବ, କିନ୍ତୁ ତୁମେ ଏଇଭଳିଆ ନେଇଯାଉଛ, ତେଣୁ ମୁଁ ତାଙ୍କୁ ଟିକେ ଇନଫର୍ମ କରିଦେଉଛି, ତାପରେ ତୁମେ ଜିନିଷ ନେଇଯିବ। ତାପରେ ମୁଁ ଚାବି ତାଙ୍କୁ ହ୍ୟାଣ୍ଡ ଓଭର କରିଥାଏ ଆଉ ତାଙ୍କୁ ଜଣାଇଲା ପରେ ଯେଉଁ ଲୋକ ଏଗନେଷ୍ଟରେ କେସ୍ ହେଇଛି, ତ ତାଙ୍କୁ ଜଣାଇଲା ପରେ ସିଏ ତାଙ୍କର ଆଉ ବନ୍ଧୁବାନ୍ଧବ ବା ତାଙ୍କର ଭାଇ ସାହି ପଡ଼ିଶା ସବୁ ଆସି ଏଠି ହେଉଛି ତାଙ୍କୁ ଅଟକ କରିଛନ୍ତି ବା ସେଇ ଇଏ ବିଷୟରେ ଯେ ତାଙ୍କର ଦାବି ପୂରଣ ଚାହୁଁଛନ୍ତି।
ସାର୍, ଏଇଥିପାଇଁ ଯେ ରାସ୍ତାରୋକ କରିଛେ, ମୁଁ ଏଇ ଦୋକାନକୁ ଆସୁଥିଲି ଜେରକ୍ସ କରିବା ପାଇଁ। ସେ କହିଲେ, ଭାଉଜ, ଫର୍ମ ବାହାରିଛି, ଅଙ୍ଗନବାଡ଼ି ଫର୍ମ ବାହାରିଛି, ତୁମେ ଫର୍ମ ପକାଅ। ତାପରେ ମୁଁ ସାର୍ ଏଠି ହେଉଛି ମୁଁ କହିନି ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀକି ମୁଁ ପଚାରିକି କହିବି। ତା 2 ଦିନ ପରେ ଆସିକି ମୋ ସ୍ୱାମୀକି କହିଲି। 2 ଦିନ ପରେ ଆସିକି ମୁଁ ଫର୍ମ ପକେଇଲି। ଫର୍ମ ପକେଇବା ବାବଦକୁ ସିଏ ଆମ ପାଖରୁ 1000 ଟଙ୍କା ନେଇଛନ୍ତି। ତାପରେ ଏଇ ରିସିପ୍ଟଟା ଦେଇଛନ୍ତି। ଦେଲା ପରେ ପୁଣି ହେଉଛି 15 ଦିନ ପରେ ପଚାରିଲାର ଯେ ଲେଟ୍ ହେବ, ଆଉ ଗୋଟେ ଜଏନିଂ ଲେଟର୍ ଆସିବ କାଳେ ତୁମ ଲେଟ୍ ହେବ। ତାପରେ ସେଇଟା ଆସିଲେ ମୋତେ ପଇସା ଦେବ। ପଇସା ହେଉଛି ଜଏନିଂ ଲେଟର୍ ଆସିଛି, ଫୋନ୍ କଲେ ଯେ ଆସିକି ପଇସା ଦେଇଯାଅ। ଆଉ ସେଇଟା ଫଲ୍ସ।
କେତେ ପଇସା ନେଇଛନ୍ତି?
40,000 ଟଙ୍କା ନେଇଛନ୍ତି। ଦେଇକି ଆସିକି ଦେଇ କହିଲେ ପଇସା ନଦେଲେ ମୁଁ ଦେମିନି। ମୁଁ କହିନି ଘରେ ନାହାନ୍ତି, ମୋତେ ଦେଇଦିଅ, ଆଉ ତୁମ ଭାଇ ଏଇନେ ଦେବେ, ମୋ କତିରେ କମ୍ ପଇସା ଅଛି, ନିଅ। ନା ଜେରକ ହଉ, ତୁମେ ମୋତେ ପଇସା ଦିଅ। ଦେଇକି ଦେଲି ତାକୁ 40,000 ଟଙ୍କା। ସେ ତାପରେ ହେଉଛି ମୋତେ ଲେଟର୍ ଦେଲେ, କହିଲେ ଏଇଟା ହେଉଛି ହେଡ଼୍ ଅଫିସ୍ କେଉଁଠି ନା ଜାମସୁଲ ଲେଟର୍ ନେବ ଆସିକି। ମୁଁ କହିନି ଘରକୁ ତ ଯିଏ ଯା ପୋଷ୍ଟାଲ ଆସିକି, ଆମ ନାବରାର ପୋଷ୍ଟାଲ ପୋଷ୍ଟ ଅଫିସ୍ ଅଛି, ଆମ ଘରକୁ ଆସିବା କଥା, ଲେଟର୍ ପାଇଁ ଜାମସୁଳି କିସ ପାଇଁ ଯିବା? ନା ହଁ, ସେ ହେଡ଼୍ ଅଫିସରେ ଯାଇକି ନେଇ ଆସିବ। ସେଠିକି ଗଲା ପରେ ସିଏ କହିଲେ ଏଇଟା ହେଉଛି ଫଲ୍ସ। ସେତେବେଳକୁ ସେମାନେ ପଇସା ନେଇ ନେଇଛନ୍ତି, ନହେଲେ ସେଇଟା ଦେଇନଥାନ୍ତେ। କହିଲେ ନହେଲେ ତୁମର ଆଉ ଯାଇ ଥାନାକୁ ଆମେ ଦେଇନେ ଯେ ଗାଁର ଗୋଟେ ସମାଧାନ କରିଦେବା, ଆଉ ଡାକିଥିଲେ ଆସିନଥିଲେ।
କେତେ ଦିନ ହେଇଗଲାଣି?
ତାପରେ ସିଏ ହେଉଛି ମୋ ସ୍ୱାମୀ ନାଁରେ କେସ୍ କରିଛନ୍ତି ଥାନାର। ତାପରେ ଆଜି ଆସିକି ପୁଲିସ ବାଲାକୁ କହୁଛନ୍ତି ଯେ ହେଉଛି ମୁଁ କହିନି ଜିନିଷପାତି ନିଅନି, ଦୋକାନ ବନ୍ଦ ଅଛି। ନା କିସ ପାଇଁ ନିଆବନି, ତମେ ଯାହା କହିବ ଥାନାରେ କହିବ, ଏଠି କିଛି କହିପାରିବନି। ଏଠି କିଛି କହିପାରିବନି ତାହେଲେ ଆମର ଯେ ପଇସା ନେଇଛନ୍ତି, ଆମେ ଗରିବ ଲୋକ, ଖଟି ଖୁଟାକି ଯେ ମୋ ସ୍ୱାମୀ ପଇସା ଦେଇଥିଲେ, ପୁଣି ଆମେ ଯେ ପାଠ ପଢ଼ିଛେ, ଆମ ଲାଇଫ୍ର ନାଲି ଗାର ପକେଇଲେ କ'ଣ ପାଇଁ ହେଉଛି? ଆମ ପାଇଁ କ'ଣ କିଛି ନ୍ୟାୟ ନାହିଁ? ନା ତୁମେ କେସ୍ କରିନ ମାନେ ତୁମର କିଛି ନ୍ୟାୟ ନାହିଁ, ଯଦି ପାରୁଛ ଥାନାରେ ଯାଇକି କେସ୍ କର। ଦେଇକି ତାକୁ ନେଇ ପଳେଇଉଥିଲେ। ମୁଁ ଆସିକି ଗାଡ଼ି ଆଗରେ କି ଶୋଇପନି।
ଏଠି ସାର୍ ନାବରା ଗ୍ରାମ ଏଟା ସାର୍। ଇଏ ପୋଲିସ ବାଲା ପଇସା ଖାଇକି ଆଜି ସାର୍ ଯେଉଁମାନେ ଏଠି ଶାସନ ଚଲେଇଛନ୍ତି ଯେ କି ଯିଏ ପିଲା ଆସାମୀ ସେ ପିଲାକୁ ସାର୍ ତା ଭିତରେ ପଇସା ଖାଇକି ଆସିକି ଏଠି ସାର୍ ଦୋକାନ ଖୋଲା କଲେ ଏବଂ ସେ ଦୋକାନରୁ ଜିନିଷ କାଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଆମ ଗ୍ରାମବାସୀ ଆସିକି ଅଟକ କଲେ, କାହିଁକି ନା ଗୋଟେ ଝିଅ କତିରୁ ସେ ଟଙ୍କା ନେଇଥିଲା ଚାକିରି କରିଦେବ ବୋଲିକି। ସେ ପିଲା ଟଙ୍କା ନେଇଥିଲା 40,000 ଟଙ୍କା ଏବଂ 1000 ଟଙ୍କା ନେଇଛି, 41,000 ଟଙ୍କା ନେଇଛି ସେ ପିଲା ପାଖରୁ। ସେ ପିଲା ତାକୁ କହିବା ହେତୁ ଯାଇକି ପୋଲିସ ବାଲା ତାଙ୍କ ହେଫାଜତରେ ସେ ପିଲାକୁ ଆଣିକି ତାଙ୍କ ଜିନିଷପତ୍ର କାଢ଼ି ନେବା ପାଇଁ ସେ।
ଉଦ୍ୟମ କଲେ। ତେଣୁ ଆମ ଗ୍ରାମବାସୀ ଆସି ଏଠି ଥାନା ଗାଡ଼ିକି ଏବଂ ସେ ପିଲାକୁ ଅଟକ ରଖିଛନ୍ତି। ସେ ପିଲାକୁ ନ ଛାଡ଼ିଲେ ଆମେ ଥାନା ଗାଡ଼ି ଛାଡ଼ିବୁ ନାହିଁ।
କିଛି ଦିନ ପରେ ଲୋକେ ଦୋକାନକୁ ବନ୍ଦ କରି ଦୋକାନର ଜିନିଷ ନେବାକୁ ଆସିଥିଲେ। ମାତ୍ର ଘର ମାଲିକ ଲୋକଙ୍କ ସମସ୍ୟା ଦେଖି ସମାଧାନ କରିବାକୁ କହିଥିଲେ। ହେଲେ ଯୁବକ ଜଣକ ଥାନାର ଆଶ୍ରୟ ନେଇ ନିଜ ଦୋକାନରେ ଥିବା ସମସ୍ତ ଜିନିଷ ନେବାକୁ ଆସିଥିଲେ। ଉକ୍ତ ଖବର ପାଇ ଗ୍ରାମବାସୀମାନେ ଥାନା ଗାଡ଼ିକୁ ଅଟକ ରଖି ପୋଲିସ ଉପରେ ବର୍ଷିଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।